ତ hi, welcome to a fresh blog. ତ ଆଜି ଆମେ ଯାଉଛେ ଗୋଟେ ମେଳା ବସେ ଉଦଳା ପାଖରେ, ସରସ୍ୱତୀ ମେଳା। ଏଇଟା ତ ଲେଖା ବି ହେଇଛି ଥମ୍ବନେଲ୍ରେ। ଲୋକାଲରେ ଯେଉଁମାନେ ଜାଣିପାରିଥିବେ, ଆଉ ଯେଉଁମାନେ STD ବାହାର ଲୋକ ଜାଣିପାରିବେନି। ଆଉ ତ ତୁମେ ଗାଡ଼ି ଦେଖାଉଛି, ଗାଡ଼ି ପୁରା ରେଡ଼ି ହେଇକି ଅଛି।
ଆଉ ଏଇ ସହିତ ନେଇକି ଯିବି ଫେର ଏଇଟା ଆଉ ଜଣକୁ ଏଇବାଟେ ସବୁ କାମ।
ସବୁ ରେଡ଼ି ତ ଯିବା?
ରେଡ଼ି ତ ମୁଁ କେତେବେଳୁ ହେଇକି ଅଛି। ମୁଁ ଏଇନା ନା, ମୁଁ 2 ଘଣ୍ଟା ଆଗରୁ ରେଡ଼ି।
ଇସ୍, ଚାଲ, ଡର ଦିଅ, ଡର ଦିଅ, ଡର ଦିଅ।
ସେ ଚାବି ଫାବି ଦେଲେ।
ଡର ଦିଅ, ଗାଡ଼ିଟା ଖୋଲିଦେବା କର।
ଚାବିଟା ସିନା ବାହାରିଲେ।
ତ ଡ୍ରାଇଭର ବାଲା ଡ୍ରାଇଭର ସିଟ୍ରେ ବସିଗଲି, ଇଏ ମୋ ସିଟ୍ ହେଇଗଲା। ଏବେ ଆମେ ଯିବା, ଗାଡ଼ିଟା ଗେଟ୍ରୁ ଖୋଲିଦେବା। ତ ଠିକ୍ ଅଛି, ଏବେ ଆମେ ଯିବା। କେତେ ଗରମ ହେଇଛି କାରଟା ବେ, ଏଟେ ଖୋଲିଦେବା ନାଇଁ କି? ଓକେ, ବଢ଼ିବା। ଜୟ ଜଗନ୍ନାଥ। ଗାଡ଼ିଟା ବାହାରକୁ ଖୋଲିଦେବା, ଗେଟ୍ ବାହାରକୁ। ଯେତେବେଳେ ଗେଟ୍ ବି ତାଲା ପଡ଼ିକି ଆସିବ ଗେଟ୍ଟାକୁ। ଏଇଠୁ ଟିକେ ପଛେଇ ଦେବା, ପଛେଇ ଦେଲେ କ'ଣ ହବ, ସବୁ ଆସିବାକୁ ସୁବିଧା ହବ ବସିବା ପାଇଁ। ଆଉ ବାସ୍, ଠିକ୍ ଅଛି, ଚାଲନ୍ତୁ ଆଉ ଯିବା। ତ ଯିବା, ବାଟରେ ଯଦି ହବ ଟିକେ ଦେଖେଇବି। ମେଳା ପହଞ୍ଚିବା। ଆଉ ଉଦଳା ଦେଖେଇଛି ଆପଣଙ୍କୁ ବହୁତ, ମେଳା ଦେଖିକି ଦେଖେଇଦେବା। ଆଉ ଯିବା। ହେଇଲ ହେ, ଗାଡ଼ି ଷ୍ଟାର୍ଟ ହେଲା, ହ୍ୟାଣ୍ଡ ବ୍ରେକ୍ ପଡ଼ିଲା, ଗିଅର ପଡ଼ିଲା, ଯିବା ଚାଲ। ଏସିଟାକ ତାପରେ ଆମେ ଦେଇକି ବାଟର ଖୋଲନ୍ତେ।
ଭିତରେ ତୋତେ ସେ ନେଇକି ଖୋଲା
ଦରକାର ନାହିଁ, ଥାଉ ଚାଲ।
ଖୋଲା କରିଦିନ କବାଟ, ସେ ନେଇକି ଗ୍ୟାସ୍ ବାହାରିଯିବ।
ପବନ ଲାଗିବ।
ଏଇଠି ଶୋଉଛି, ଚାଲ। ଏଇଠି ଜାଗାଟା ନାହିଁ ନା, ବସିତେ ଘୋଡ଼ା ଉପରେ ବସିବୁ। ଏଇଠିକା ଏଇଠି କି ଜାଗା ରହିଲା?
ବାସ୍, ଇଏ ସବୁ ଠିଆ ହେଇଗଲେ ବାଟ ଉପରେ। ତ ଆଙ୍କୁ ସବୁ ଠିକ୍ ଲାଗୁଛି ନା?
ଏ ସେଇ ମଝି ସିଟଟା ଟେକି ଦଉନ, ଇଏ ବସେଇ ଦଉନ।
ଇଏ ବସିନି, ମଝିରେ ଛାଡ଼ିଲା ଘୋଡ଼ା ଉପରେ।
ଏଇଟା ହେଉଛି ତମର ଯୋଉ ଆସିଥିଲା ଆମେ କିମ୍ଭୀରା ଗୁଡ଼ି ପାହାଡ଼ଟା, ଏଟା ଫାଳେ ଦେଖାଯାଉଛି।
ମଝିରେ ବସିଛି ନା?
ହାଇ କିଛି କଲା ଟିକେ
ମଝିରେ।
ହେଁ,
ଇଏ କିସ କରୁଛନ୍ତି?
ଗାଣ୍ଡି ଟେକିବ ନା,
ଢାଳୁଛୁ କିସ? ଢାଳି ଚାଲେ ନା ଢାଳିନି।
ଢାଳିବ ନା, ଆଉ ଗୋଟେ ଛାଡ଼ିଦିଅ ନହେଲେ। ତ ଏବେ ଗାଡ଼ି ଦେଇଦେଲି ସୋରୁମ୍ରେ ଧୋଇବା ପାଇଁ, ଏବେ ମେଳା ଯିବା। ଏଇଟା ହେଉଛି ମେଳା ପଡ଼ିଆ।
ମିଠା ପାନ ଗୋଟେ ଖାଇବୁ କି? ମିଠା ପାନ।
ତ ଆମେ ଅଫିସିଆଲି ମେଳାରେ ଏଣ୍ଟ୍ରି କରିଗଲେ। ଏବେ ଗୋଟେ ମେଳା ଗେଟ୍ରେ ଭାଇ ଆଣିଛ ନା ପଇସା ଆଣିଛ ନା? ହଁ, ଚାଲ ଘୁର, ଚାଲ, ଏଇଠି ଘୁର, ଏଇଠି ଘୁର।
ଛୁଆଣିନି।
ଆଉ ଆଗକୁ ଯିବା ଦରକାର ନାହିଁ, ଗନେ କିଛି କରି ଆଗକୁ ଯାଏ।
ବହି ନାହିଁ ଥାଉ।
ଦେଖିକି ପଳଉଛି।
କ'ଣ ଦେଖିବୁ? ପଇସା ନାହିଁ, କ'ଣ ଦେଖିବୁ? ନାହିଁ ପଇସା, କ'ଣ ଦେଖିବୁ? ଏଇଟା ଠିଆ ହେଇଛି ଆମ୍ବୁଲାନ୍ସ, ଠିଆ ହେଇଛି ଆମ୍ବୁଲାନ୍ସ। ଦେଖ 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 ଦେଖ, ଆମ୍ବୁଲାନ୍ସ ଦେଖ, ଦେଖ, ଫାୟାର ଗାଡ଼ି, ଫାୟାର ଗାଡ଼ି ଦେଖ। ଏଇଠି ତାର ପାଇପ୍ ଅଛି ହେଲା, ସେ ପାଣି ଭିତରେ ପାଣି ଅଛି, ଏଇ ପାଣି ଛାଟିବ ସିଏ ହେଲା। ଏଇ ପାଇପଟା, ଏଇଟା ପାଇପଟା, ଏଇଟା ପାଇପଟାକ ହେଲା, ଗୁଡ଼ା ହେଇଛି।
ପୁରା ଛାଟିବ ପାଣି, ସବୁ ନିଆଁ ଲିଭେଇ ଦେବ ଏକାଥରେ। ଏବେ ଏଇ ଭିତରେ ଗୋଟେ ଟାଙ୍କି ଅଛି, ଭିତରେ ପାଣି ଭର୍ତ୍ତି ହେଇକି ଅଛି।
ପାଣି ପୁରା ଏମର୍ଜେନ୍ସି।
ହେଲା, ସବୁ ଲୋକ, ହଁ, ସବୁ ଲୋକ ବସିବେ ଆଗରେ, ହେଲା। ଏଇଠି ପୁରା ଟାଙ୍କିଟାକ ଲୋକ ସବୁ ଏଇ ଆଗରେ ବସିବେ। ଏଇ ଆଗରେ ବସିଲେ ଦେଇ ସବୁ ଯିବେ, ନିଭିକି ଆଇବେ ଆଉ ହେଲା। ଜାଣିଥା ସବୁ, ଏଇଟା ହେଉଛି ଫାୟାର ଗାଡ଼ି। ହଁ, ଜାଣିଥା। ହଁ, ଯିଏ ଏଇ ଗାଡ଼ିରେ ବସିକି ଯାଏ ତାକୁ କହନ୍ତି ଫାୟାରମ୍ୟାନ୍, ହେଲା।
ଦୋଳି ଝୁଲୁଛନ୍ତି।
ଫାୟାରମ୍ୟାନ୍ କିସ? ନିଆଁ। ମେନ୍ ମାନେ
ଲୋକ ବସିକି ଉପରୁ ସିଡି ଇଏରେ ଲଗେଇଦବ ଛାତରୁ।
କିସ?
ଦୋଳି ଝୁଲିବ ବସିକି।
ଛିଡ଼ିଯିବ, ଛାତ ଲଗେଇ ହେବନି। ତା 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 ତା। ଭଣଜାରି ମାମୁଁ ନାହିଁ କାଇଁ ବେ?
ସବୁଆଡେ ଯିବା।
କାଇଁ ବେ?
ହେଇ ହେଇ ହେଇ। ଇଏ ଇଏ ହେ ତା ପୁଅ କାଇଁ ଲୋ?
ମ୍ୟାଡ଼ାମ, ଆରେ। ଏଇ, ଆରେ ମେଳା।
ଦିନରେ ଟିକେ ଚାଲିଲେ ସଞ୍ଜବେଳେ ଯାଇ ହବନି। ଟ୍ରେନରେ ଯାଇଥିଲ? ଆମ କାର ପଳେଇଥିଲେ।
ଟ୍ରେନ୍ ନୁହେଁ ବେ, ହେଲିକପ୍ଟର।
ଆଉ କାର।
ଘରୁ ବସିଲେ ଉଠିଲେ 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 ପହଞ୍ଚିଗଲେ ଏଠି।
ପୁରୀ ଯାଇଥିଲା ନା?
ମିଶିକି ଏସବୁ ହେଇଗଲେ 100, 120 କିସ?
ଏଇଠି ଗୋଟେ 50। ଏଇଆଡ଼େ କା ଜିନିଷ 50।
120।
ଆକ୍ଚୁଆଲି ମାମା ଜମା ଝୁଲେନି ଦୋଳିରେ, କେଉଁ ଦୋଳି ମାନେ ଏଇ ଯେଉଁ ଚକ୍ରି ଦୋଳି ବା ଏଇ ଯେଉଁ ରାଉଣ୍ଡର ଯେଉଁ ସେସବୁ କିଛି ସେ ଝୁଲେନି। ତ ଏଇଟା ଦେଖିଦେଇକି ସିଏ ତାର ନିଜେ ନିଜେ ଇଚ୍ଛାରେ କହିଲା ମୁଁ ଯିବି ଟିକେ। ଏଇଟା ତ ଦୋଳି ନୁହେଁ ଆକ୍ଚୁଆଲି, ଏଇଟା ଏମିତି ଗୋଟେ କ'ଣ ତାର ଅଛି, ଗୋଟେ ହାବା ଦେଇକି ଫୁଲେଇ ଦେଇଛି, ଟିକେ ଡିଆଁ ଡିଇଁ କରିକି ଆସିବ।
ନାହାନ୍ତି ଏଠି ନାହାନ୍ତି କିଏ ଟିକେ?
ତ ଟିକେ ନାହାନ୍ତି ବୋଧେ, ଏବେ ଖୋଲିନି ମେଳା ଠିକ୍ସେ। ନାଇଁ, ଭିତରେ ଗୋଟେ ବସିଛି କିଏ ଗୋଟେ। ଏଇଠି ସେ ବସିଛି ତାର ମାଲିକ, ତାକୁ ପଚାରିବା।
ଏଠି ବସିଛ ନା? କେମିତି ରେଟ୍?
ତ ରେଟ୍ ଅଛି ଏଠି 30 ଟଙ୍କାରେ 10 ମିନିଟ୍।
କେମିତି ରେଟ୍?
ଯାଇକି ଡିଆଁ ଡେଇଁ କରିକି ଆସିଲେ 30 ଟଙ୍କା ଦେବ 10 ମିନିଟ୍ ପାଇଁ।
କେତେ ସମୟ? 10 ମିନିଟ୍ 30 ଟଙ୍କା କରିଦେ ଭାଇ।
ଯଦି ମାମା ତାର ମନ କରିଛି ଟିକେ ଯାଉ, ଯାଇକି ଡିଆଁ ଡେଇଁ କରିକି ଆସୁ ଆଉ।
ପଇସା ଫଟକା ଟିକେ ଜୁତା
ଠିକ୍ ଅଛି।
ଏ ମାମା।
ହାତ ପକେଇ ଯାଇଛି। ଚାଲିଯା। ଏଇ ଯୋଉ ସଞ୍ଜୀବ ଆଉ ସଞ୍ଜୀବ।
ତ ପ୍ରଥମ ଖିଆ ଷ୍ଟାର୍ଟ ହେଇଗଲା ଆଇସ୍କ୍ରିମ୍। ଏଇଠୁ ଖର୍ଚ୍ଚ ମୋର ଆରମ୍ଭ ହେଇଗଲା। ଆଉ ତ ଏଇଠି ଖାଇଦେବା ସଞ୍ଜୀବଙ୍କ ଦୋକାନରୁ। ଚିହ୍ନା ଲୋକ, ଚିହ୍ନା ଦୋକାନ, ଚିହ୍ନା ଦୋକାନୀ ବି। ଏଇଠି ଟିକେ ଖାଇଦେବା। ବେଶୀ ଜିନିଷ ଖାଇବା ନୁହେଁ, ବାହାର ଜିନିଷ। ଆକ୍ଚୁଆଲି ଆଇସ୍କ୍ରିମ୍ କିନ୍ତୁ ସିଲ୍ଡ ଅଛି ତ ଖାଇଲେ ଭଲ, ନହେଲେ ବାହାର ଖାଦ୍ୟ ଟିକେ ମୁଁ ଟିକେ ଖାଇବା ପାଇଁ ବାହାରେନି ବେଶୀ ଜିନିଷ ମେଳାରୁ। ତ ଟିକେ ଖାଇଦେବା ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ ଆଉ ଗୋଟେ ବିସ୍କୁଟ୍ ନେଇକି ଯିବା। ଆଉ ତ ମେଳାରେ ବୁଲୁ ବୁଲୁ ଏଠି ଦେଖି ପକେଇଲି ହେଲିକପ୍ଟର। ତ ଏ ବଢ଼ିଆ ଉଡ଼ୁଛି। ତ ଏଇଠି ଗୋଟେ ନେବ ବୋଲି ଭାବୁଛି ଯେ ମାମା ତା ମନା କଲା ନବନି। ସେଇଠୁ ମୁଁ ଗୋଟେ ନେଇଗଲି ମୋ ନିଜ ପାଇଁ, ଆଉ ନିଜେ ଟିକେ ଉଡ଼େଇବି। ଆଉ ତ ତାର ସିଷ୍ଟମ୍ କ'ଣ କି ତାର ଗୋଟେ ସ୍ପ୍ରିଙ୍ଗ ଭଳିଆ ଅଛି ଦଉଡ଼ିରେ, ତାକୁ ସାଙ୍ଗେ ଲଗେଇକି ଟାଣିଦେଲେ ସିଏ ଘୁରିକି ଟିକେ ଉଡ଼ିବ। ଆଉ ଏଇଭଳିଆ ଏମିତି ଦେଖାଉଛନ୍ତି ଏଠି, ଠିକ୍ ସେମିତି ହେବ। ଗୋଟେ ଦେଖିବା ନେଇଯିବା, ଚାଲ ନେଇକି ଯିବା।
ସେକା ଆଲବମ୍, ଟେଷ୍ଟର ଓ ସ୍କ୍ରୁଡ୍ରାଇଭର। ହରେକ ମାଲ 20 ଟଙ୍କା। ଆସନ୍ତୁ, ନିଜ ମନ ପସନ୍ଦର ଯେକୌଣସି ଜିନିଷ ବାଛି ନିଅନ୍ତୁ। ହରେକ ମାଲ ମାତ୍ର 20 ଟଙ୍କା।
ତାକୁ ଆପେ ତ ଘୁରା ତ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଛି ଛି, ମୁଁ ଭଲ ଯା।
ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ହରେକ ମାଲ ମାତ୍ର 20 ଟଙ୍କା।
ଓହୋ ହୋ ହୋ ହୋ।
20 ଟଙ୍କା ଦେଇ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ।
କିସ କରିବ ସେ ହଁ, ଉଳିଛି ଉଳିଛି, ଠିକ ଉଳିଛି ହେଲା।
ଆସିଅଛି ମେଳା ଉପଲକ୍ଷେ ଏ ହରେକ ମାଲ ଷ୍ଟଲ ଆପଣଙ୍କ ସହରକୁ।
ଥାଉ।
ଆସନ୍ତୁ,
ଏଇଠି ବସା
କାନ,
ଘର ଜିନିଷ
ଉଡ଼େ ଏଇଟା।
ଛେଳି କାନ, ଛେଳିର କାନ ହେଲା।
ନିଅନ୍ତୁ ମାତ୍ର 20 ଟଙ୍କା। ଷ୍ଟିଲ୍, ପିତ୍ତଳ ବେଳଣା।
ଯେଠି ଶାଢ଼ୀ ସେଇଠି ଆମେ। କେତେ ଶାଢ଼ୀ କେତେ କି?
100 रुपया।
100 रुपया।
ଇଆଡ଼େ ଆସ, 100 ଟଙ୍କିଆ ଶାଢ଼ୀ ମାତ୍ର 100, 100, 100।
ତ ଏବେ ଆମେ ଏଠି ଆସିଗଲୁ, ଟିକେ ଖାଇଦେବା ଦହିବଡ଼ା ସାଙ୍ଗରେ ଆଳୁଦମ। ଆଉ ଆକ୍ଚୁଆଲି ମେଳାରେ ମୁଁ ବେଶୀ କିଛି ଖାଏନି, ଏଇ ଧୂଳି ଫୁଳି ପାଇଁ ଟିକେ ଅସୁବିଧା ରୁହେ।
ଆଳୁ ହୁଏନି, ମଟର ମିଶେଇ ଦେଇଛୁ।
ତ ଯାହାହେଲେ ତ ଖାଇବା ପାଇଁ ପଡ଼ିବ, ତ ଟିକେ ଖାଇଦେବା ଏଠି।
ଗୋଟେ କାମ କର, ତୁ ଗଣି ପାରିବୁନି,
ଏଠି ମା ଆଉ ମାମା ତ ଏଇ ଗୁପଚୁପ ଖାଇଲେଣି।
ତୁ ଖାଇବୁ ନା ସେଗୁଡ଼ା?
ଆଉ ଏଠି ଆମେ ଟିକେ ଖାଇଦେବା, ଦହିବରା ଖାଇଦେବା। ଖାଇ ଦେଇକି ଏଇ ସନ୍ଧ୍ୟା ବି ହେଇ ଆସିଲାଣି, ଖାଇ ଦେଇକି ଯିବା।
ତିନିଟା
ଆଉ
ଦହିବରା ଆଳୁଦମ।
ତ ଆମର ଆସିଗଲା ଦହିବରା ଆଳୁଦମ। ଦୋକାନ ଟିକେ ଫାଙ୍କା ଥିଲା, ଜଲ୍ଦି ଟିକେ ମିଳିଗଲା। ଏବେ କାମ ହେଲା କ'ଣ, ଟିକେ ଟେଷ୍ଟ କରିଦେବା କେମିତି ଅଛି ତାର ଟେଷ୍ଟଟାକ। ଦେଖାଯାଉ କେମିତି ଅଛି। ତ ଟେଷ୍ଟ ଓଭରଅଲ୍ ଭଲ, ହଁ ଭଲ ହିଁ କୁହାଯିବ, ଠିକ୍ଠାକ୍ ଅଛି, ଚଳିବ। ଆଉ ଠିକ୍ ଅଛି, ଖାଇଦେଇ ଯିବା। ଆଉ ତ ଏଇଟା ହେଉଛି ଧୂମସା ମହୋତ୍ସବର ଷ୍ଟେଜ୍। ଏଇଟା ପ୍ରତିବର୍ଷ ଧୂମସା ମହୋତ୍ସବ ଗୋଟେ ହୁଏ ଉଦଳାରେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହୁଏ।
ବିଭିନ୍ନ SHG ସଂଘ ବଗେରା ସବୁ ଭାଗ ଭାଗ ନିଅନ୍ତି। ତ ଏ ବର୍ଷ ମେଳା ସାଙ୍ଗରେ ଏଇଟା ହେଇଛି, ଇଏ ଅଲଗା ଅଲଗା ହୁଏ, ମେଳା ସାଙ୍ଗରେ ହେଇଛି। ତ ଏଇଟା ତାର ଷ୍ଟେଜ୍, ଏଇଠି ବି ଲେଖା ବି ହେଇଛି ଧୂମସା ମହୋତ୍ସବ 2023, ତା ସାଙ୍ଗରେ ହେଇଛି ଏକାଥରେ। ଆଉ ତ ଏବେ ସମସ୍ତଙ୍କୁ ଛାଡ଼ିକି ମୁଁ ପଳେଇଗଲି ମେଳାରୁ। କୁଆଡ଼େ ଗଲି ମାନେ କୁଆଡ଼େ ଗଲି କ'ଣ, ଯେଉଁ ଦେଇଥିଲି ଗାଡ଼ି ଧୋଇବା ପାଇଁ, ତାଙ୍କର ସୋରୁମ୍ ଏବେ ବନ୍ଦ ହେଇଯିବ, ସନ୍ଧ୍ୟା ହେଇଗଲାଣି ନା। ସିଏ କହିଲେ ଗାଡ଼ିଟା ଯାଇକି ନେଇଯିବା ପାଇଁ। ତ ମୁଁ ଯାଉଛି, ଗାଡ଼ିଟା ରିସିଭ୍ କରିକି ପୁଣି ଆସିବି। ଆଉ ତ ଗାଡ଼ି ପୁରା ଚକାଚକ ଧୁଆ ହେଇଯାଇଛି, ଦେଖିପାରୁଥିବେ, ଅନ୍ଧାର ଦେଖାଯାଉନି ଠିକ୍ସେ। ତେବେ ଯିବା ଆମେ ତାଙ୍କ ସୋରୁମ୍ରେ ଦେଖିକି ଗାଡ଼ିଟାକୁ ଡେଲିଭରି ନେଇକି ଯିବା, ଦେଇକି ନେଇକି ପଳେଇବା। ଆଉ ତ ଗାଡ଼ିଟା ନେଇ ଆସିକି ରଖିଦେଇକି ଷ୍ଟାଣ୍ଡରେ ମୁଁ ପୁଣି ଆସିଲି ମେଳାକୁ। କିନ୍ତୁ ଦୁଃଖର ବିଷୟ, ଭିଡ଼ ଏବେ ସନ୍ଧ୍ୟାରେ ବଢ଼ିଗଲାଣି। ଏକ ଦୁଇରେ ମୁଁ କାହାକୁ ଖୋଜିକି ପାଉନି। ଆସିକି ବହୁତ ସମୟ ଖୋଜିଲିଣି, କେହି ମୋତେ ମିଳୁନାହାନ୍ତି। ତ ଦେଖିବା, ଆଉ ଟିକେ ଖୋଜିବା। ଏଇ ଦୋଳି ପାଖରେ ବହୁତ ଭିଡ଼ ଲୋକ ଅଛନ୍ତି, ଏଇଠି କେଉଁଠି ଥିବେ, ମାନେ ମିଳୁନାହାନ୍ତି ଖୋଜିକି କେହି। ଫୋନ୍ କରିବାକୁ ଫୋନ୍ରେ କଥା କିଛି ଶୁଭୁନି। ତ ଏମିତି ହେଉଛି ପ୍ରୋବ୍ଲେମ୍। ଦେଖାଯାଉ ଆଉ କ'ଣ ହେଉଛି, ଆଉ ଟିକେ ଖୋଜିବା ଆଉ ଦେଖିବା ଆଉ। ଠିକ୍ ଅଛି, ଚାଲନ୍ତୁ। ତ ଏଇଟା ଗୋଟେ ହେଉଛି ସର୍କସ୍, 10 ମିନିଟିଆ ସର୍କସ୍। ଏଠି ଟିକଟ କଟା ହେଉଛି 20 ଟଙ୍କା ଲେଖା। 10 ମିନିଟ୍ରେ 8ଟା ଖେଳ କ'ଣ ଦେଖିବ ସେ ବୋଲି କହୁଛି। ତ ମୁଁ ଟିକଟ ସିନା କାଟିଦେବି ଠିକ୍ ଅଛି, ବଟ୍ ମୁଁ ତ କାହାକୁ ପର୍ଯ୍ୟନ୍ତ ପାଉନି, ଟିକଟ କାଟିକି କ'ଣ ଦେଖେଇବି? ତ ଏଇଠି ୱେଟ୍ କରିବା, ଟିକେ ଫୋନ୍ ଫାନ୍ ଟିକେ କରିବା, ଏଇଠି ଡାକିବା ସମସ୍ତଙ୍କୁ। ଆଉ ଟିକଟ ଘର ଏଇଟା, ଦେଖିବା ଟିକେ କେମିତି ହେଉଛି ସର୍କସ୍, କେମିତି ହେଉଛି ଦେଖିଦେବା। ଆଉ ବହୁତ କଷ୍ଟରେ ଖୋଜି ଖୋଜିକା ବାପା ମିଳିଗଲେ, କିନ୍ତୁ ଅମି ମା ଛୁଆ ମିଳୁନାହାନ୍ତି। କହିଲେ ଦୋଳି ପାଖରେ ଆମେ ଅଛେ। ତ ଏତିକି ଭିଡ଼ ଏଠି ଦୋଳି ପାଖରେ, ମାନେ ବହୁତ ଭିଡ଼ ହେଇଛି ଦୋଳି ପାଖରେ, ସେ ଭିତରେ ପଶିକି ଖୋଜିବା ବି କଷ୍ଟ, ମାନେ ଏତେ ଭିଡ଼ ଭିତରେ ପଶି ହିଁ ହେବନି। ତେଣୁ କ'ଣ କରିବା, ମୁଁ ତ କହିଥିଲି ମୁଁ ଠିଆ ହେଇଛି ଆସ, ତାର ଶୁଣିପାରିଲା କି ନାହିଁ କେଜାଣି। ଏଠି ଯେ ସାଉଣ୍ଡ ହେଉଛି କିଛି ଶୁଭୁନି, ଫୋନ୍ରେ କିଛି କଥା ଶୁଭୁନି। ତ ମୁଁ କହିଛି ଯେ ସେ ଦୋଳି ସାଇଡ଼୍ରେ ଅଛି, ସର୍କସଟା ଦୋଳି ସାଇଡ଼୍ରେ ହିଁ ଅଛି। ଯଦି ସେ ଖୋଜିକି ଆସିବେ ତ ଦେଖିବା, ନହେଲେ ନାହିଁ। ଆଉ କ'ଣ କରିବା? ଟୋଟାଲି ମୁଁ ଏତେ ସମୟ ଭିତରେ ପଶିକି ଏତେ ଦେଖିଲିଣି, ମୋଟେ ମୁଁ ପାଉନି ଖୋଜିକି। ଏ ଛାଡ଼, ଆଉ ଖୋଜି ହେବନି, ହଜିଗଲେ ହଜିଗଲେ, ଆଉ କ'ଣ କରିବା? ହଉ ଠିକ୍ ଅଛି, ଚାଲ ସେ ସର୍କସ୍ ପାଖରେ ହିଁ ସେଠି ଠିଆ ହେଇଥିବା, ଯଦି ଆସିବେ ଟିକେ ସମୟ ପରେ ସର୍କସ୍ ଦେଖିକି ଯିବା। ଆଉ ଚାଲନ୍ତୁ। ତ ଫାଇନାଲି ଆମେ ଟିକଟ ଘରକୁ ଏଣ୍ଟ୍ରି କରିଗଲୁ, ସମସ୍ତେ ବି ମିଳିଗଲେ, କାଟିକି ପଶିଗଲୁ। ଏବେ ଖେଳ ଷ୍ଟାର୍ଟ ହେବ ନା କ'ଣ ସିଏ କହୁଥିଲା। ତ ଆକ୍ଚୁଆଲି ଖେଳଟା ମୁଁ ସୁଟିଂ ବି କରିଥିଲି, କିନ୍ତୁ ମାନେ ସେ ଅନ୍ଧାରରେ ଏମିତି ସେମାନେ ଦେଖାଉଛି ଖେଳ, କିଛି ସୁଟିଂ ହେଇନି କିଛି, ଖାଲି ଅନ୍ଧାର ହିଁ ଅନ୍ଧାର ଆସୁଛି। ମାନେ ଭାବିଥିଲି କ'ଣ କି ଧରୁନ ଗୋଟେ ଏମିତି ହୁଏନି ଖେଳ ଷ୍ଟେଜ୍ରେ ଯେଉଁ ସବୁ ଯାଦୁ ବଗେରା ହୁଏ ଯେମିତି, ସେମିତି ଖେଳ ଇଏ ନୁହେଁ। ଦେଖନ୍ତୁ ପୁରା ଅନ୍ଧାର ହେଇଗଲା ନା। ତ ଏଇ ଭିତରେ ସେ ଟିକେଟ୍ ଦେଖିବାକୁ ଗୋଟେ ଝିଅଟା ଯାଇକି କିଛି ଦେଖାଗଲାନି। ତେଣୁ ଏ ପାର୍ଟଟାକୁ ରଖିକି ଲାଭ କିଛି ନାହିଁ, ମୁଁ ଆକୁ କାଟିଦେବି। ଆଉ ଭିତରେ କିଛି ଦେଖାଯାଉ ନାହିଁ, ଏଇ ପାର୍ଟଟା ମୁଁ କାଟି ଦେଉଛି। ଆଉ ତ ସେ ଲାଷ୍ଟରେ କହିଲା ଗୋଟେ ବାହାରିବ, ରାକ୍ଷସଟେ ବାହାରିବ, ଲେଖିଥିଲା ସେ ତା ପୋଷ୍ଟରରେ ବି ଲେଖା ହେଇଥିଲା ରାକ୍ଷସ ବାହାରିବ, ନର ରାକ୍ଷସ। ତ ଏଇଟା ସେ ନର ରାକ୍ଷସ। ଆକ୍ଚୁଆଲି ସର୍କସ୍ କିଛି ମଜା ହିଁ ଆସିଲାନି। ଠିକ୍ ଅଛି, ଆଉ ତ ଏବେ ଇଏ ସରିଲା, ଆମେ ବି ଏଠୁ ବାହାରିବା ଆଉ ସର୍କସରୁ ବାହାରିବା। ଆଉ ତ ଆଇସ୍କ୍ରିମ୍, ଦହିବରା, ଏବେ ଆସିଲା ମିଠା ମକାର ପାଳି। ସୁଇଟ୍ କର୍ନ ଟିକେ ଖାଇଦେବା। କେଜି ମିଳୁଛି 25 ଟଙ୍କା ଭିତରେ, ଏଠି ଗୋଟେ ପ୍ଲେଟ୍ ହେଉଛି 20 ଟଙ୍କା। ଏଇ ଯେଉଁ ଦେଖାହେଉଛି ଦେଖୁଥିବେ ସୋଲ ଖୋଲିରେ, ସେ ପ୍ଲେଟ୍ 20 ଟଙ୍କା। ଖାଇଦେବା ଯାହାହେଲେ ବି, ଆଉ କ'ଣ କରିବା, ଖାଇଦେଇକି ବାହାରିବା ଆଉ ରାତି ହେଲାଣି। ଆଉ
ଭାଙ୍ଗିଯିବ ନା।
କାଇଁ ନା ସେଇ ଯୋଉ ଗୋଡ଼ ଗାଈ ଯୋଉ ତଳେ ଏଇଗୁଡ଼ାକ ଏଇଆ କର।
ଏ କିସ ମାନେ ଘରେ ମନା ନା କମ୍ପାନୀ ଫମ୍ପାନୀ ଏ କମ୍ପାନୀର ନା ମା କାଳୀ ଏ ନିଜେ ବନେଇଛ ନା କିସ? ହଁ, ନିଜେ ନିଜେ ବନେଇଛ ସବୁ?
ନିଜେ ତିଆରି କରିବେ। ସେ ସବୁ ହାତ ତିଆରି। ସେଟା 70 ଟଙ୍କା, ଇଏ ଆସିବ 45।
ତ ଆମେ ଏବେ ଖୁଣ୍ଟା ପହଞ୍ଚିଗଲୁ ମେଳା ସାରିକି କ୍ରିଷ୍ଣା ହୋଟେଲରେ। ଏଠି ଆମେ ଏକାଥରେ ରାତିର ଯେଉଁ ଡିନର ଖାଇଦେଇକି ପଳେଇବା, ଯାଇକିରି ଶୋଇପଡ଼ିବା। ଆଉ ଟାଇମ୍ ବି ତ ଆସିକି ହେଇଗଲାଣି ପାଖାପାଖି କେତେ, 8:30 9 ହେଇଗଲାଣି। ଯାଇକି ଶୋଇପଡ଼ିବା। ଆଉ ତ ଏଠି ପୁରା ଫାଙ୍କା ଅଛି, କେହି ନାହାନ୍ତି ଆଜି, ବେପାର ଫେପାର ନାହିଁ ନା ସାଙ୍ଗର। ହଉ ଚାଲୁ, ଆମେ ସେଥିରେ କିଛି ସମ୍ପର୍କ ନାହିଁ। ତ ସେ କହିଲେ କି ହଁ, ଆଇଟମ୍ ସବୁ ହେବ, ତ ଯିବା ଆଉ ଯାଇ ବସିବା, ଖାଇକି ଯିବା ଆଉ।
हमारे तो समझ में नहीं आता जब वो इस्लाम
ଆମେ ଆସିକି ବସିଗଲୁ। ବସିକି ପ୍ରଥମ ମାନେ ଷ୍ଟାର୍ଟର ପାମ୍ପଡ଼ ପାଇଁ ଅର୍ଡ଼ର ଦିଆହେଇଛି, ପାମ୍ପଡ଼ ଯାଏଁ ଆସିନାହିଁ। ପୁଣି ମେନ୍ କୋର୍ସ ଯାହା ଆସିବ, କ'ଣ ଖାଇବା କି ଡିସାଇଡ଼୍ କରିପାରୁନାହାନ୍ତି। ନାନ୍ ପାଇଁ ଇଚ୍ଛା ଅଛି ଯେ ନାନ୍ କ'ଣ ସିଏ କହିଲେଣି ନାନ୍ ହେଇପାରିବନି, ରୁଟି କେବଳ ହେବ। ଦେଖିବା ସେ ଆସୁ, ତାକୁ ପଚାରିବା ପାଇଁ ପଡ଼ିବ ଆଉ।
ନା, ଲୋକ ନଥାଏ, ସେ ତେଲ କରି ଗରମ ହେଇନି, ତେଲ ଗରମ ହେବ, ଛଣା ହେବ, ନେଇକି ଆସିବ।
ତ ସେ ଯାହା ବି ହଉ, ଢେର ସମୟ ୱେଟ୍ କରିବା ପରେ ଯାଇକି ପାମ୍ପଡ଼ଟା ଆସିଲା। ସମସ୍ତେ ପୁରା ଅନେଇକି ବସିଥିଲେ ଫଟୋ ଉଠେଇବା ଆଗରୁ ସବୁ ଖାଇତେ ଲାଗିଗଲେଣି। ଆମେ ବି ଖାଇଦେବା ଆଉ। ହଉ, ପାମ୍ପଡ଼ଟା ଖିଆ ସରୁ, ତାପରେ ଯାଇକି ଯାହା ଦେଖିବା ଚିନ୍ତା କରିବା। ତ ଖାଇବା ଆସିଗଲା, ତାଙ୍କର ରୁଟି, ପନିର ଭର୍ତ୍ତା, କୋବି ଚିଲି ଆଉ ଚଣା ମସଲା। କିନ୍ତୁ ମୋର ଏପର୍ଯ୍ୟନ୍ତ ଆସିନାହିଁ। ମୋର ଆସିବ କ'ଣ ନା ବିରିୟାନୀ, ମୁଁ ଦେଇଛି ଅର୍ଡ଼ର ଭେଜ୍ ବିରିୟାନୀ। ଟିକେ ସମୟ ଲାଗୁଛି ମୁଁ ସେଇଥିପାଇଁ ଆଉ। ତ ଯାହା ବି ହଉ, ପ୍ରତୀକ୍ଷାର ଅନ୍ତ ଘଟେଇ ଆସିକି ପହଞ୍ଚିଗଲା ମୋର ଭେଜ୍ ବିରିୟାନୀ। ତା ସାଙ୍ଗରେ ଅଛି କୋବି ଚିଲି, ମୋର ରାଇତା ବି ଅଛି, ପନିର ଭର୍ତ୍ତା ଅଛି। ତ ଠିକ୍ ଅଛି, ଖାଇବା। ତ ବହୁତ ଜୋରେ ଖାଇସାରିଲି, କିନ୍ତୁ ବଳିଗଲା, ଖାଇକି ସାରିପାରିଲିନି, ଆହୁରି ଏତିକି ବଳିଗଲା। ଆକୁ ନେଇଯିବା ଘରକୁ ପାର୍ସଲରେ, ଯିବା ଏ ଘରେ ପହଞ୍ଚି ଶୋଇପଡ଼ିବା ଆଉ। ଠିକ୍ ଅଛି, ଚାଲନ୍ତୁ।